ରଚନା ସାହୁଙ୍କ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଗତ 3 ତାରିଖ ଦିନ କୋରାପୁଟ ଜିଲ୍ଲା ସିମଲିଗୁଡ଼ା ଥାନା ଅନ୍ତର୍ଗତ ବେହେରାଗୁଡ଼ାର ଅନିଲ ଚୌଧୁରୀଙ୍କ ସ୍ତ୍ରୀ ରଚନା ସାହୁଙ୍କର ମୃତ୍ୟୁ ଘଟିଥିଲା। ଏପରିକି ମୃତ୍ୟୁ ସମୟରେ ସିଏ 4 ମାସର ଗର୍ଭବତୀ ମଧ୍ୟ ଥିଲେ, ଯାହାକୁ ନେଇ ରଚନାଙ୍କ ପରିବାର ଲୋକେ ଝିଅ ଆତ୍ମହତ୍ୟା କରିଥିବାକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଥିସହ ରଚନାଙ୍କ ବେକରେ ଦାଗ ଥିବାରୁ ସ୍ୱାମୀ ଘର ଲୋକେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ତାଙ୍କ ଘର ବନ୍ଧୁଗାଁ ଥାନା ଜାଗଗୁଡ଼ାରେ ହୋଇଥିବା ବେଳେ ଆଜି ତାଙ୍କ ସମ୍ପର୍କୀୟ ଲୋକେ ଲକ୍ଷ୍ମୀପୁର ବଜାରଠାରେ ରଚନାକୁ ନ୍ୟାୟ ଦାବି କରି ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ରଚନାଙ୍କ ସମ୍ପର୍କୀୟମାନଙ୍କ ସହ ବଣିକ ସଂଘ ସଭାପତି ମନୋଜ ସାହୁ, ବ୍ଲକ ଉପାଧ୍ୟକ୍ଷା ଆରତୀ କୁଲଦୀପ, ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣ ସକରିଆ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ଥିଲେ। ଏହି ଶୋଭାଯାତ୍ରା ଲକ୍ଷ୍ମୀପୁର ଆମ୍ବେଦକର ଛକଠାରୁ ବାହାରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେହିପରି କାକିରିକୁମାଠାରେ ମଧ୍ୟ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।